ଇଏ ନିଶ୍ଚୟ ମଧୁବାଲା ହେଇଥିବ। ମଧୁବାଲା, ଆଜି 10 ମିନିଟ୍ ଲେଟ୍ କ'ଣ? କାଲି ରାତିରେ କ'ଣ ଲେଟ୍ରେ ଉଠିଛ ବୋଧେ?
କହିଥିଲି ନା, ନୋ ପର୍ସନାଲ କ୍ୱେଶ୍ଚନ୍। ମାସକୁ ମୋ ଦରମା କେତେ? Per day, per hour, per minute ହିସାବ କରିକି କାଟିଦିଅ।
ତମର ଦରମା ହେଉଛି 10,000, 6 ଟଙ୍କା 14 ପଇସା।
It's okay, କାଟିଦିଅ।
ଜାତକଟା ନେଇ କୋଉ ଭଲ ଜ୍ୟୋତିଷକୁ ଦେଖେଇବା ପାଇଁ ପଡ଼ିବ। ପୂର୍ବ ଜନ୍ମରେ କି ପାପ କରିଥିଲି ବୋଧେ, ନିଜ ଘରେ ବି ମତେ କାମ କରିବା ପାଇଁ ପଡୁଛି। ଏ ମିସ୍ ମଧୁବାଲା, କିଏ ଜଣେ ବେଲ୍ ବଜଉଛି, ଟିକେ ଖୋଲିଦବ?
Give me 10 rupees.
କ'ଣ ଖୋଲିବା ପାଇଁ?
ଏଗ୍ରିମେଣ୍ଟ ପଢିନ କି? Extra work, extra charges.
ହଉ, ଖୋଲିଦିଅ, ମୁଁ ଦେବି।
ଓକେ। କାହାକୁ ଖୋଜୁଛନ୍ତି?
ଡିଡି ସାର୍ଙ୍କୁ।
କ'ଣ ଦରକାର?
ଦରକାରଟା ନ କହିଲେ ତମେ କ'ଣ ଡାକିବନି?
ଓକେ, ଷ୍ଟେ here, ଡାକି ଦଉଛି।
ଓକେ।
Excuse me.
Yes.
ତମକୁ କିଏ ଗୋଟେ ଝିଅ ଡାକୁଛି।
ମତେ କାହିଁ ଖୋଜୁଛି?
ମୁଁ କେମିତି ଜାଣିଲି? ତମେ ଡାକିଥିବ।
ମୁଁ ଡାକିଥିବି?
ହଁ।
ଓହୋ ହୋ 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 ହୋ।
ହେ ହ୍ୟାଲୋ, ବି କେୟାରଫୁଲ, ମ୍ୟାଡାମଙ୍କର ଲଞ୍ଚ ଟାଇମ୍ ହେଇଗଲାଣି, କୋଉ ମୋମେଣ୍ଟରେ ବି ଆସିପାରନ୍ତି। Okay.
Excuse me.
Hi.
Hi.
I am Chandni. Actually CD sir ମତେ ପଠେଇଥିଲେ।
ଓହୋ, ଇଏ ବାହାରେ କାହିଁ ଠିଆ ହେଲେ? ଭିତରକୁ ଭିତରକୁ ଆସ। ବସ ବସ ବସ, ସେଇଠି ବସ, ସେଇଠି ବସ, ବସ। ତମେ ଆସିବ ବୋଲି ଏ ସିଡି ମତେ ଟିକେ ଆଗରୁ ଜଣେଇବା କଥା ନା ଆଉ। ରୁହ। ଆରେ ସିଡି, ଆରେ ତୁ ଯୋଉ ଝିଅକୁ ପଠେଇଥିଲୁ, ଏଇ ସେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ।
ଆରେ ତାକୁ ଭଲକି ଦେଖେ, ସେ ଝିଅ ଚଳିବ ନା ଆଉ କୋଉ ଝିଅକୁ ପଠେଇବି?
ଆରେ ଇଏ ତ ବହୁତ ବଢିଆ ହେଇଛି।
ଆରେ ୟାର ଆକ୍ଟିଂ ବି ସଲିଡ। ଏ ଝିଅ ଏବେ ଗୋଟେ ସିରିଏଲ ଆକ୍ଟିଂ କରି ପୁରା ଫେମସ ହେଇଯାଇଛି।
ହଁ।
ମୁଁ ତାକୁ ମୋର ନେକ୍ସଟ ସିନେମାରେ ହିରୋଇନ ଲଞ୍ଚ କରିବି ବୋଲି ପଠେଇଛି ପରା। ସେ ଝିଅକୁ ଫୋନ ଦେଲୁ।
ହଁ, ଦଉଛି। ସିଡି କଥା ହବ।
ହଁ, ହ୍ୟାଲୋ ସାର୍।
ଚାନ୍ଦିନୀ ଓରଫ ଚନ୍ଦ୍ରମୁଖୀ। ସେ ଘରେ ମଧୁବାଲା ବୋଲି ଗୋଟେ ଚାକରାଣୀ ଅଛି। ଚାକରାଣୀ ତ ନୁହଁ, ନିଜକୁ ମାଲିକାଣୀ ଭାବୁଛି। ହେଲା, ତାକୁ ଆଉ ଟାଇଟ୍ କରିଦେ।
ଆପଣ ବିଲକୁଲ ବି ଟେନସନ ନିଅନ୍ତୁନି, ମୁଁ ସବୁ ଠିକ୍ କରିଦେବି। Okay, bye.
Thank you.
Actually DD sir, କଥା କ'ଣ କି ମତେ ବହୁତ ଭୋକ ଲାଗୁଛି, କିଛି ବ୍ରେକଫାଷ୍ଟ ଆରେଞ୍ଜ ହେଇପାରିବ?
ହଁ, ନିଶ୍ଚିତ। ସାଙ୍ଗେ ସାଙ୍ଗେ କରୁଛି। ମତେ ଡାକିଲ?
ଏଗ୍ରିମେଣ୍ଟରେ ବାହାର ଲୋକଙ୍କ ପାଇଁ ରୋଷେଇ ମନା।
ମୋ ପାଇଁ ଟିକେ କରିଦିଅ, ଏକ୍ସଟ୍ରା ଚାର୍ଜ ଦେବି।
ଚାଲ, ଏତେ ରିକ୍ୱେଷ୍ଟ କରିକି କହୁଛ, କରିଦେଇଥାନ୍ତି ଯେ, ହେଲେ ଏଇ ଝିଅଟା ମତେ ପସନ୍ଦ ହଉନି।
ବଟ୍ ତମେ ମତେ ବହୁତ ହି ପସନ୍ଦ ମଧୁବାଲା। ଗୁଡ୍। ଆଚ୍ଛା, ଏଗ୍ରିମେଣ୍ଟରେ ତମେ କ'ଣ ମେନସନ କରିଛ? ଗେଷ୍ଟ ମାନଙ୍କୁ ରୋଷେଇ କରି ଖାଇବା ପାଇଁ ଦବନି, ରାଇଟ୍? ହଁ। ଆଚ୍ଛା, ସେ ରୁଲକୁ ଯଦି ମୁଁ ବ୍ରେକ୍ କରିବା ପାଇଁ କୁହେ ତାହେଲେ?
ଆହା, ତମେ ସେମିତି କରିପାରିବନି। ମୁଁ ଆମ ମେଡ୍ ଆସୋସିଏସନର ପ୍ରେସିଡେଣ୍ଟ। ଗୋଟିଏ ଫୋନ କରିବି, ଶହ ଶହ ମେଡ୍ ହାତରେ ଝାଡୁ ଆଉ ଚଟୁ ଧରିକି ଘର ସାମ୍ନାରେ ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ କରିବେ। ଟିକେ ରୁହ, ମୁଁ ଗୋଟିଏ ଫୋନ କରିକି ଆସୁଛି।
ଇଏ
କ'ଣ ହେଲା? ଫୋନ କରିବ ପରା, କର।
ଜାଣିନି ଆକୁ ଦେଖିଲା ପରେ କାହିଁ କେତେ ଜଣଙ୍କ ପାଟି ଖନି ମାରି ଯାଇଛି। ଜାଣିଛ, ଚମ୍ବଲରେ ଥିଲାବେଳେ ମୋ ଡାଡିଙ୍କୁ ଡାକୁ ଅଙ୍କଲ ଏଇଟା ଗିଫ୍ଟ କରିଥିଲେ। ଆଉ ମୋ ଡାଡି ଏଇଟା ମତେ ଗିଫ୍ଟ କରିଥିଲେ।
ବଢିଆ କଥା।
ଡାକୁ ଅଙ୍କଲ ଏଥିରେ ଅଲରେଡି 98ଟା ମର୍ଡର କରିସାରିଛନ୍ତି, ଆଉ 2ଟା ମର୍ଡର ମୁଁ ଏଥିରେ ଆଡ୍ କରିଦେଇଛି। ମୋଟାମୋଟି ଗୋଟେ ରାଉଣ୍ଡ ଫିଗର ହେଇଯିବ।
ହଁ, ରାଉଣ୍ଡ ଫିଗର ହେଇଗଲା।
ଦୈବାତ ସେଇ ଦି ଜଣ ବି କାମବାଲି ହେଇଥିଲେ, ତାହେଲେ ଦି ଜଣଙ୍କୁ ମାରିଲା ପରେ ଆଉ ଜଣକୁ ମାରିବା ମୋ ପାଇଁ ଏତେ ଡିଫିକଲ୍ଟ ହବନି, ରାଇଟ୍?
ନା, ବିଲକୁଲ ହବନି ନା।
ଆରେ, ଇଏ କୁଆଡେ ଗଲେ?
ମ୍ୟାଡାମ ଏଇଠି।
ମେଡ୍ ଆସୋସିଏସନର ପ୍ରେସିଡେଣ୍ଟ ପୁଣି ମୋ ଗୋଡ଼ ତଳେ? ନା ନା, ଜମା ଭଲ ଲାଗୁନି। ଉଠି ପଡ, ଉଠ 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 ମଧୁବାଲା, ଉଠି ପଡ, ଉଠି ପଡ।
ଉଠ ଉଠ।
ମ୍ୟାଡାମ, ମରିବା ଅପେକ୍ଷା ଗୋଡ଼ ତଳେ ରହିବାଟା ଭଲ।
ଆଚ୍ଛା, ତାହେଲେ ଲାଇଫର ଭ୍ୟାଲୁଟା ତମେ ଏତେ ଜଲ୍ଦି ବୁଝିଗଲ।
ହଁ, Madam, madam, ଆପଣ ଯାଇ ସେଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଏଇ ଗଲି ଆଉ ବ୍ରେକଫାଷ୍ଟ ନେଇକି ଆସିଲି।
Very good.
ହଁ
ଆଚ୍ଛା, ତାହେଲେ ବ୍ରେକଫାଷ୍ଟଟା ମୋ ପସନ୍ଦର ହବ ନା ତମ ମୁଡ୍ ଅନୁସାରେ ତିଆରି ହବ?
ହଁ ହଁ ମ୍ୟାଡାମ, ଆପଣ ଯାହା କହିବେ ମୁଁ ସେୟା କରିଦେବି।
ଓକେ, ଭେରି ଗୁଡ୍। ଗୋଟେ କାମ କର, ମୋ ପାଇଁ ଗୁଆ ଘିଅରେ ଦିଟା ପରଟା ବନାଅ, ଆଉ ତା ସାଙ୍ଗରେ ଭେଜ୍ ଗୋଟେ ତଡ଼କା ଦେଇକି ଆଉ ଗୋଟେ ସ୍ପେଶାଲ ବନାଅ, ଆଉ କଣ।
ହଁ, ବଢିଆ।
ଆଚ୍ଛା ହଉ ହଉ ହଉ।
ଆଉ ଡାର୍ଲିଂ, ତମେ ବି ଚାଲ, ମୁଁ ୱେଟ୍ କରିଛି। ଓକେ।
ମୁଁ ଆଉ ଡେରି କରିବି କେମିତି? କିଲୋ ମଧୁବାଲା, ମ୍ୟାଡାମ କଣ କହିଲେ କିଛି ବୁଝିପାରିଲ?
ହଁ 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 ହଁ, ହଉ।
ତାହେଲେ ଯାଅ, ଏବେ ଆରମ୍ଭ କରିଦିଅ। ଆଉ ଶୁଣ,
ହଁ।
ଏଇଟାକୁ ବି ନେଇଯାଅ, ବୁଝିଲ? ଶୁଣ, ତମେ ତାକୁ ଏମିତିଆ ଡୋଜ୍ ଦେଲ ଯେ ଏକଦମ ସାଇଜ ହେଇଯାଇଛି। ମତେ ଲାଗୁଛି ସିଏ ଆଉ କାଲିଠୁ କାମକୁ ଆସିବନି। ମତେ ସବୁ କାମ କରିବା ପାଇଁ ପଡିବ ଆଉ।
ଶୁଣ, ତାକୁ ଆଉ ଟିକେ ଡୋଜ୍ ଦବା କି? ରୁହ। Hello, good morning commissioner uncle. Actually ମୁଁ କାଲି SP ଅଙ୍କଲଙ୍କ ଘରକୁ ଲଞ୍ଚରେ ଯାଇଥିଲି। କଥା କ'ଣ କି ଅଙ୍କଲ, ଗୋଟେ ଛୋଟିଆ ପ୍ରୋବ୍ଲେମଟେ ହେଇଯାଇଛି। ମୋର ଯୋଉ ସାଙ୍ଗ ଅଛି ନା, ତାର ଯୋଉ ମେଡ୍, ତାକୁ ଟିକେ ଇଆଡ଼େ ସିଆଡ଼ୁ ମୁଁ କହିଦେଲି, ସେଇଥିପାଇଁ ସେ କାଲିଠୁ କାମକୁ ଆସିବନି ବୋଲି କହୁଛି। କ'ଣ କରିବା କହିଲେ ଅଙ୍କଲ? ଆରେ ରୋ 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 ମଧୁବାଲା, କମିଶନର ଅଙ୍କଲ ତୋ ସହ ଟିକେ କଥା ହେବେ, ଫୋନଟା ନେ।
ନା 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 ନା, ମୁଁ ମୋର କିଚେନରେ ବହୁତ କାମ ଅଛି, ମୁଁ କାହିଁ କଥା ହେବି?
ଆରେ ତମେ ପରା ମେଡ୍ ଆସୋସିଏସନର ପ୍ରେସିଡେଣ୍ଟ,
ମୁଁ କାହିଁ ତାଙ୍କ ସହିତ
ହଁ, ନିଅ ନିଅ ନିଅ
ଡରୁଛ କାହାକୁ? ନିଅ ନିଅ, କଥା ହୁଅ, କଥା ହୁଅ।
ନାଇଁ, ପ୍ଲିଜ।
ନିଅ।
ଆରେ ନେ ମ।
ହଁ
ଆଜ୍ଞା ସାର୍, ନମସ୍କାର। ଆଜ୍ଞା, ହଁ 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 ହଁ, ଠିକ୍ ଅଛି ସାର୍। ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
କଥା ହେଇଗଲ? କ'ଣ କହିଲେ କମିଶନର ଅଙ୍କଲ, କ'ଣ କହିଲେ?
କହିଲେ କାଲିଠୁ କାମକୁ ନ ଆସିଲେ ପଠେଇଦେବେ।
ଆରେ କୁଆଡ଼େ ପଠେଇଦେବେ?
ହଁ ହଁ।
ଝାଡ଼ିପଡ଼ା ଜେଲକୁ।
ଓ।
ଚାନ୍ଦିନୀ, କମିଶନର କଣ ସତରେ ତମ ଅଙ୍କଲ?
କମିଶନର କାଇଁ ମୋ ଅଙ୍କଲ ହେବେ ମ, ଟୋଟାଲ ମିଛ।
ଆଉ?
ଆରେ ଯାହାକୁ କଲ୍ କରିଥିଲି ସେ ହେଉଛନ୍ତି ମୋ ସାଙ୍ଗ ନିତିନ, ଆଉ ସିଏ ନା ସିରିଏଲରେ ପୋଲିସର ଆକ୍ଟିଂ କରନ୍ତି।
ହଁ, ଓହୋ, ହଁ ହଁ,
ଏଇଟା ଡୁପ୍ଲିକେଟ୍। ଓହୋ।
ଚା ନିଅ।
ହଁ ହଁ। ଆଚ୍ଛା ଚାନ୍ଦିନୀ, ଗୋଟେ କାମ କରିବା, ଆସ ମୋ ସାଙ୍ଗରେ ଆମ ବେଡରୁମକୁ ଯିବା, ସେଇଠି ବସି ଆମେ ଦି ଜଣ ଚା ପିଇବା ଆଉ ମିଠା ମିଠା କଥା ହବା। ଆଚ୍ଛା, ପ୍ଲେଟ୍
ହଁ ହଁ, ସେଇଠି ଥାଉ, ମୁଁ ଧୋଇଦେବି।
ଧୋଇଦବ?
ହଁ ହଁ।
Very good, ଚାଲ।
ଓକେ ଓକେ, ଚାଲ ଡାର୍ଲିଂ।